Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। OAS main examination result ଆଉ ତଥାପି ଜାଣନ୍ତୁ 40 ଡେଜ୍ ଟାଇମ୍ ଲାଗିବ ଜଣାପଡ଼ୁଛି, ଯାହା ଖବର ମିଳୁଛି। ତେଣୁ ଆପଣମାନେ ବ୍ୟସ୍ତ ହେବାର ନାହିଁ। ଆପଣ ଗୋଟେ କଥା କରିପାରିବେ, ଇଣ୍ଟରଭ୍ୟୁ ପାଇଁ ଏବେଠୁ ପ୍ରିପାରେସନ୍ କରନ୍ତୁ। ଯେଉଁ ଇଣ୍ଟରଭ୍ୟୁ ବୁକଲେଟ୍ ଅଛି ନା, ଇଣ୍ଟରଭ୍ୟୁ ବୁକଲେଟ୍ ନେଇକରି, ଗାଇଡ଼ାନ୍ସ ନେଇ ଏବେଠୁ ଇଣ୍ଟରଭ୍ୟୁ ପାଇଁ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ମାଇଣ୍ଡ ମେକଅପ୍ କରନ୍ତୁ। ଇଏ OAS ହେଉଛି ମାଇଣ୍ଡ ମେକଅପ୍ର ଖେଳ, ମନର ଖେଳ ଯାହାକୁ କୁହନ୍ତି। ତ ମାଇଣ୍ଡ ମେକଅପ୍ କରିକି ଇଣ୍ଟରଭ୍ୟୁ ବୁକଲେଟ୍ଟା ପୁରା ପଢ଼ି ଦିଅନ୍ତୁ। 260+ pages ଅଛି, କାମ ହେଇଯିବ। ଆଉ ତା ସହିତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ମେନ୍ ଦେଇଛନ୍ତି, ତ ରେଜଲ୍ଟ ଅପେକ୍ଷା କରିବା ଦରକାର ନାହିଁ। ଏବେଠୁ ଆପଣ ହ୍ୱାଟ୍ସଆପ୍ ନମ୍ବର ଯେଉଁ ଦେଖୁଛନ୍ତି, କଣ୍ଟାକ୍ଟ କରିକିରି ଡିଟେଲ୍ସ ନେଇକିରି ଆପଣ ନିଜକୁ ପ୍ରସ୍ତୁତ କରନ୍ତୁ। ୟା ବିଷୟରେ ଅଲରେଡ଼ି ମୁଁ ଟେଲିଗ୍ରାମ ଚ୍ୟାନେଲରେ କହିଛି। ଆପଣ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଆନ୍ତୁ, ଡିଟେଲ୍ସ ଜାଣିପାରିବେ। ତ 40 ଡେଜ୍ ଲାଗିବ ରେଜଲ୍ଟ ଆସିବା ପାଇଁ, ଯାହା ଜଣାପଡ଼ୁଛି।